ଖଣି ଉପନିର୍ଦ୍ଦେଶକଙ୍କ ଘରେ ପୁଳା ପୁଳା ଟଙ୍କା ଜବତ ହୋଇଛି। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଜବତ ହୋଇଛି। 5,58,820 ଟଙ୍କା। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, କେନ୍ଦୁଝର, ତେଲକୋଇ ଓ ତାଳଚେରରେ ଚାଲିଛି ରେଡ୍। ଭୁବନେଶ୍ୱର ପଟିଆ ଶିଶୁ ବିହାରରେ ଚଢ଼ାଉ ଚାଲିଛି। ଖାଲି ସେତିକି ନୁହେଁ, ବାବୁଙ୍କ ବ୍ୟାଙ୍କ ଜମା 10 ଲକ୍ଷ ଟଙ୍କା ଥିବାବେଳେ 16 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, 20 ବର୍ଷରେ ସୁଝିବା ପାଇଁ ଆଣିଥିବା 1 କୋଟି 13 ଲକ୍ଷ ଟଙ୍କାକୁ ମାତ୍ର 2 ବର୍ଷରେ ସେ ସୁଝି ଦେଇଛନ୍ତି, ଯାହାକୁ ଜାଣିବା ପରେ ଭିଜିଲାନ୍ସ ଟିମ୍ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଭୁବନେଶ୍ୱର ଘରକୁ ଛାଡ଼ିଦେଲେ ତାଳଚେରରୁ ମଧ୍ୟ ମିଳିଛି ପୁଳା ପୁଳା ଟଙ୍କା। ରେଡ୍ ବେଳେ ମିଳିଛି ଦାମୀ ଘଣ୍ଟା, ସୁନା ଓ ରୂପା। ଧରଣୀଧର ନାୟକଙ୍କ ତେଲକୋଇ ଜଗମୋହନପୁରରେ ରହିଛି ଏକ ମାର୍କେଟ କମ୍ପ୍ଲେକ୍ସ। ଜଟଣୀ ନିକଟରେ ଥିବା କଣ୍ଟିଲୋ ଘରର ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ। ଅନୁଗୁଳ ଅଫିସ ଓ ଭଡ଼ା ଘରେ ବି ରେଡ୍ ଚାଲିଛି। ଘଟଗାଁ ବ୍ଲକ ପୁରୁମୁଣ୍ଡାରେ ଥିବା ତାଙ୍କର ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ଚଢ଼ାଉରେ 10 ଡିଏସ୍ପି, 16 ଇନ୍ସପେକ୍ଟର ଓ 7 ଏସ୍ଆଇ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଅମିୟ, ରେଡ୍ ଜାରି ରହିଛି ଏବଂ ଛାନଭିନ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ନଗଦ ଟଙ୍କା, ପୁଳା ପୁଳା ଟଙ୍କା ଜବତ ହୋଇଛି ଖଣି ଉପନିର୍ଦ୍ଦେଶକଙ୍କ ଘରୁ। ଅମିୟ।
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ, ନଜର ପକେଇବେ, ଚାକିରି କାଳ ମାତ୍ର 10 ବର୍ଷ, ଅର୍ଥାତ୍ 2014ରେ ସେ ଜଏନ୍ କରିଥିଲେ, ଏବେ 2024, 10 ବର୍ଷ ଭିତରେ ସେ କୋଟିପତି ହୋଇଛନ୍ତି। ଏବଂ ଏହି ହିସାବକୁ ଯଦି ଦେଖିବେ ଆପଣ, ଭିଜିଲାନ୍ସ ଅଧିକାରୀମାନେ ଗୋଟେ ପ୍ରକାର ତାଜୁବ ହୋଇଛନ୍ତି। ଦରମା ମାତ୍ର 80,000 ଟଙ୍କା, କିନ୍ତୁ କୋଟିପତି ଏତେ କମ୍ ସମୟରେ ସେ କେମିତି ହେଲେ? ଅର୍ଥାତ୍ କୋଉଠି ନା କୋଉଠି କଳାଧନ ଉତ୍ସ କେଉଁ ଦିଗକୁ ରହିଛି, ତାକୁ ନେଇ ଇଏ ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ଅର୍ଥାତ୍ 8ଟି ସ୍ଥାନରେ ଖୋଳତାଡ଼ ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ସୁନିତା, ଆପଣ ଏଠି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି, 1 କୋଟି 13 ଲକ୍ଷ ଟଙ୍କାରେ ସେ ଗୋଟେ ଋଣ କରିଥିଲେ ଏବଂ ଏଇ ଋଣକୁ 2 ବର୍ଷ ଭିତରେ ସେ ସୁଝିଛନ୍ତି। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ, ଯାହାକୁ ସେ 20 ବର୍ଷ ଭିତରେ ସୁଝିବା କଥା, 2 ବର୍ଷ ଭିତରେ ସୁଝିଛନ୍ତି। ଅର୍ଥାତ୍ ତାଙ୍କ ଏତେ ଟଙ୍କା କୋଉଠୁ ଆସିଲା? ଯେହେତୁ ଖଣି ଅଧିକାରୀ, ଆପଣ ଯେଉଁ ବିଗତ କିଛି ଦିନ ନଜର ପକେଇବେ, କେତେବେଳେ ଯନ୍ତ୍ରୀ, କେତେବେଳେ ବନ ଅଧିକାରୀ, ବର୍ତ୍ତମାନ ଇଏ ଖଣି ଅଧିକାରୀ ମଧ୍ୟ ଟ୍ରାପ୍ରେ ପଡ଼ିଛନ୍ତି। ଅର୍ଥାତ୍ ଏଠୁ ଗୋଟିଏ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି, ଯେଉଁମାନେ ଦୁର୍ନୀତିରେ ସାମିଲ ହୋଇଛନ୍ତି ତାଙ୍କୁ ଭିଜିଲାନ୍ସ ଛାଟ ପଡ଼ିବ, ଅର୍ଥାତ୍ ଭିଜିଲାନ୍ସ ତାଙ୍କୁ ବରଦାସ୍ତ କରିବନି। ଇଏ ସୁନିତା, ଆପଣଙ୍କୁ ଏଇ 3 ବିଏଚ୍କେର ପ୍ରଥମ ରୁମ୍ର ଦୃଶ୍ୟ ଦେଖୁ, ଯେଉଁଥିରେ ଟଙ୍କା ପୁଳା ପୁଳା ଟଙ୍କା ରହିଥିବା ଦୃଶ୍ୟ ଆପଣ ଦେଖୁଥିଲେ। ଆଉ ଦୁଇଟି ରୁମ୍ରେ ମଧ୍ୟ ଦୃଶ୍ୟ ଦେଖିବୁ। ଇଏ ଦେଖନ୍ତୁ ଦ୍ୱିତୀୟ ରୁମ୍ର ଦୃଶ୍ୟ, ଯେଉଁଠିକି ଯେଉଁ ବ୍ୟାଙ୍କ ପାସବୁକ୍ କଥା କୁହାଯାଉ, ପୋଷ୍ଟାଲ କଥା କୁହାଯାଉ ଏବଂ ଯେଉଁ ଏଫଡି କଥା କୁହାଯାଉ, ଏଠି ତାକୁ ନେଇ ଇଏ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ତାର ହିସାବ କିତାବ କରୁଥିବା ଦୃଶ୍ୟ ଆପଣ ଦେଖୁଥିବା ଚିତ୍ର ସାମ୍ନାକୁ ଆସୁଛି। ଇଏ ଦ୍ୱିତୀୟ ରୁମ୍ରେ ଦୃଶ୍ୟ ରହିଥିଲା, ଅର୍ଥାତ୍ କେତେଟା ଏଫଡି କରିଛନ୍ତି, କେତେ ପରିମାଣ ସେ କେଉଁ କେଉଁ କମ୍ପାନୀରେ ଏଫଡି କରିଥିଲେ, ବ୍ୟାଙ୍କରେ କେତେ ଟଙ୍କା ରହିଥିଲା ଏବଂ କେବଳ ଆଉ କେଉଁ ବ୍ୟାଙ୍କ, ଅର୍ଥାତ୍ ରାଷ୍ଟ୍ରୀୟ ବ୍ୟାଙ୍କର କେଉଁ ବ୍ୟାଙ୍କରେ କେତେ ଟଙ୍କା ରହିଛି, ତାକୁ ନେଇ ଗୋଟେ ପ୍ରକାର ଖୋଳତାଡ଼ ରହିଛି। ଏବଂ ଯାହା ସୂଚନା ରହୁଥିଲା, ସେ ଯଦିଓ ଭିଜିଲାନ୍ସ ଅଧିକାରୀଙ୍କୁ ସହଯୋଗ କରୁନଥିଲେ, କିନ୍ତୁ ବର୍ତ୍ତମାନ ଇଏ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଅନ୍ୟ ପ୍ରକାର ଯେଉଁ ଦେଖିବେ କଣ୍ଟିଲ, ଯେଉଁ ଜଟଣୀ ପାଖରେ କଣ୍ଟିଲ, ସେଠି ଗୋଟେ ମଧ୍ୟ ତାଙ୍କର ଡୁପ୍ଲେଟ୍ ରହିଛି, ଯାହାର ମୂଲ୍ୟ ପାଖାପାଖି 55 ଲକ୍ଷ ଟଙ୍କା ହେବ। ଏଇ ଘରର ମୂଲ୍ୟ ପାଖାପାଖି 1.5 କୋଟି ଉର୍ଦ୍ଧ୍ୱ। ସାଜସଜ୍ଜା ବାବଦକୁ 50 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଏଭଳି ଭାବରେ କୋଟି କୋଟି ଟଙ୍କା ସେ ରୋଜଗାର କରିଥିବା କଥା ସାମ୍ନାକୁ ଆସୁଛି। ଏବଂ ଇଏ ଆପଣଙ୍କୁ ସୁନିତା ତୃତୀୟ ରୁମ୍ର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ତା ପୂର୍ବରୁ ଏଠି ଟେବୁଲ ଉପରେ ଆପଣ ଦେଖନ୍ତୁ ରହିଛି ଗାଡ଼ି ଚାବି ରହିଛି, ତା ସହିତ ପେନ୍ଡ୍ରାଇଭ୍ ରହିଛି ଏବଂ ହାର୍ଡ ଡିସ୍କ ମଧ୍ୟ ରହିଛି। ଅର୍ଥାତ୍ ଇଏ ହାର୍ଡ ଡିସ୍କ, ପେନ୍ଡ୍ରାଇଭ୍ରେ କିଛି ତଥ୍ୟ ରହିଛି କି, ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଏବଂ ଯେଉଁ କଥା ଆପଣ ଦେଖୁଥିଲେ, ଡିଏସ୍ପି, ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ମଧ୍ୟ ସାମିଲ ହୋଇଛନ୍ତି। ଇଏ ତୃତୀୟ ରୁମ୍ର ଦୃଶ୍ୟ ଆପଣଙ୍କୁ ଦେଖୁଛି। ଏଠି ମଧ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଇଏ ସିଷ୍ଟମ ଦେଖୁଥିବେ ଡେସ୍କଟପ୍ରେ, ସେ ଯେଉଁ ପେନ୍ଡ୍ରାଇଭ୍ କଥା ଆମେ କହୁଥିଲେ, ଯେଉଁ ହାର୍ଡ ଡିସ୍କ କଥା କହୁଥିଲେ, ତାକୁ ନେଇ ଭିଜିଲାନ୍ସ ଅଧିକାରୀମାନେ ତଦନ୍ତ କରୁଥିବା, ତାକୁ ନେଇ ଛାନଭିନ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ମୋଟାମୋଟି ଭାବେ ଯଦି କହିବା, ଭିଜିଲାନ୍ସ ଅଧିକାରୀମାନେ ଗୋଟିଏ ଗୋଟିଏ କାରଣ ଖୋଜିବା ଆରମ୍ଭ କରିଛନ୍ତି ଏବଂ ଏତେ ଟଙ୍କା ପରିମାଣ ଉତ୍ସ କେମିତି ଆସିଲା, କୋଉଠୁ ଆସିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଉଛି। ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ତେଲକୋଇରେ ମଧ୍ୟ ତାଙ୍କର ମାର୍କେଟ କମ୍ପ୍ଲେକ୍ସ ହୋଇଥିବା କଥା ସାମ୍ନାକୁ ଆସୁଛି। କଣ୍ଟିଲ ପାଖରେ ମଧ୍ୟ ଘର ରହିଛି। ଇଏ ଘରର ଦାମ ପାଖାପାଖି 1.5 କୋଟି ଅଧିକ। ଅର୍ଥାତ୍ ଇଏ 10 ବର୍ଷ ସୋପାନରେ ସେ କୋଟିପତି ହୋଇଛନ୍ତି। ଅର୍ଥାତ୍ ଏତେ କମ ବୟସରେ ଏତେ ଟଙ୍କା ସେ କେମିତି ଉପାର୍ଜନ କଲେ, ଯଦିଓ ସେ ଖଣି ଅଧିକାରୀ, ଏବଂ କେଉଁ ଭାବରେ ସେ ଏତେ ଟଙ୍କା ଉପାର୍ଜନ କରିଛନ୍ତି, ତାକୁ ନେଇ ଗୋଟେ ପ୍ରକାର ଯାଞ୍ଚ ଚାଲିଥିବା କଥା ସାମ୍ନା ଆସୁଛି। ସୁନିତା, ସକାଳୁ ପାଖାପାଖି 6 ଘଣ୍ଟାର ଉର୍ଦ୍ଧ୍ୱ ସମୟ ବିତିଲାଣି, ଇଏ ହିସାବ କିତାବ ଚାଲିଛି ଏବଂ ଇଏ ଲମ୍ବା ପ୍ରୋସେସ ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। ସୁନିତା।
ଓକେ, ନିହାତି ଭାବରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି ଏବଂ ଛାନଭିନ କରୁଛନ୍ତି, ତନ୍ନ ତନ୍ନ କରି ଭିଜିଲାନ୍ସ ଅଧିକାରୀ ଯାଞ୍ଚ କରୁଛନ୍ତି କେତେ ବ୍ୟାଙ୍କ ଜମା ରହିଛି ଏବଂ ଇନ୍ସୁରାନ୍ସ ଜମା ରହିଛି।
ଏବଂ ନଗଦ ଟଙ୍କା ମଧ୍ୟ, ପୁଳା ପୁଳା ନଗଦ ଟଙ୍କା ଜବତ ହୋଇଛି। ରେଡ୍ ଜାରି ରହିଛି। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଘରେ 8ଟି ସ୍ଥାନରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ପଟିଆ ଶିଶୁ ବିହାର ଚଢ଼ାଉ ଚାଲିଛି, ସେହିଭଳି କେନ୍ଦୁଝର ତେଲକୋଇ ଓ ତାଳଚେରରେ ମଧ୍ୟ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ବାଂଶପାଳ ରିପୋର୍ଟର ଦୀପକ ବେହେରା ଯୋଡ଼ି ହୋଇଛନ୍ତି। ଦୀପକ, ଏକକାଳୀନ 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, କିଭଳି ଭାବରେ ଚାଲିଛି ରେଡ୍ ଏବଂ କ'ଣ ସବୁ ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ, ସେ ସମ୍ପର୍କରେ କ'ଣ ଜଣାପଡୁଛି?
ହଁ, ଦେଖନ୍ତୁ ସୁନିତା, Talcher Deputy Director of Mines Dharanidhar ନାୟକଙ୍କ ଘରେ ଭିଜିଲାନ୍ସ ଚଢଉ କରିଛି। 8ଟି ସ୍ଥାନରେ 10 ଜଣ ଡିଏସପି, 16 ଜଣ ଇନ୍ସପେକ୍ଟର ଏବଂ 7 ଜଣ ଏସ୍ଆଇ ଏହି ଚଢଉରେ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢଉ ଚାଲିଛି। ଯୋଉ ତାଙ୍କର ପ୍ରତୀକ ଗାଁ ରହିଛି, ଯୋଉ ତେଲକୋଇ ବ୍ଲକର ଛାମୁଣ୍ଡା ରହିଛି, ସେଠି ମଧ୍ୟ ଚଢଉ ରହିଛି। ସେପରି ତେଲକୋଇର ଜଗମୋହନପୁର ସିରିଙ୍ଗବାହାଲରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ଥିବା, ସେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଚଢଉ ଚାଲିଛି, ସୁନିତା।
ନିହାତି ଭାବରେ। ଏବଂ କେନ୍ଦୁଝରର କେତୋଟି ସ୍ଥାନରେ ଚାଲିଛି ଚଢ଼ାଉ, ଦୀପକ?
କେଉଁଝରରେ ଯୋଉ ତାଙ୍କର ପ୍ରତୀକ ଗାଁ ତେଲକୋଇ ର ଛାମୁଣ୍ଡା ଗାଁ ରହିଛି, ଛାମୁଣ୍ଡା ଗାଁରେ ଏବଂ ତେଲକୋଇ ର ଯୋଉ ଜଗମୋହନପୁର ସିରିଙ୍ଗବାହାଲ ଯୋଉ NH 49 ନିକଟରେ ଅଛି ଏକ ମାର୍କେଟ କମ୍ପ୍ଲେକ୍ସ, ସେଠି ଚଢଉ ଚାଲିଛି ଏବଂ ତାଙ୍କର ଏକ ଶ୍ୱଶୁର ଘର ଘଟଗାଁ ବ୍ଲକ ପୁରମୁଣ୍ଡା ମଧ୍ୟ ଚଢଉ ଚାଲିଛି, ସୁନିତା।
ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ବେହେରା ମୋ ବାଂଶପାଳ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।